ଯିବ ତମେ କୁହ, ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି। ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି ନା। ଏ ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି। ଏଇ ଚୁପ୍।
ପୁଣି ମନ୍ତ୍ରୀ ସାଥିରେ ଆର୍ଗୁମେଣ୍ଟ କରୁଛ, ଆଉ ବହୁତ ଆର୍ଗୁମେଣ୍ଟ କରୁଛ, ଆଉ ପାଇବନି।
ପଇସା ଦେଇପାରିଲେନି ବୋଲି କାଟିଦେଲ। କଣ ଇଚ୍ଛା ତୋର ଚଳେଇବ? କଣ ଆଜ୍ଞା ଶୁଣନ୍ତୁ, କାହିଁକି କାଟିଲ ତାଙ୍କର? ପଇସା ଦେଇପାରିଲେନି ବୋଲି ଘର ଗୁଡ଼ା ସବୁ ବିକିଛ ଅଟେ। କାହିଁକି କାଟିଛ? ଗରିବ ଲୋକ ଘର ପାଇଁ ସରକାର ଦେଇଛି।
କଟା ହେଇଛି ତ କଟା ହେଇନି କଣ?
ଜଣକୁ ଦେଇଥିଲେ ଆଉ
ଏଇଟା ପରା ଆମ ଘର, ତମକୁ ମୁଁ
ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ସାର୍, ତିନି ଭାଇ ଥିଲେ, ଗୋଟେ ଭାଇ ଏଠି ରହୁଛନ୍ତି, ତା ବାପା ମା ରହୁଛନ୍ତି। ଗୋଟେ ଭାଇର ସେ ଏଲାଉ କରିଥିଲା, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍, କରିବାରେ କ'ଣ ଅଛି?
ସାର୍, ଦେଇଦେ।
ତମର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି।
ସାର୍।
କିଛି ଲିମିଟ୍ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍। ଏଗୁଡ଼ା ସବୁ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ, ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି ନା। ଏ ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ। ଆପ୍ଲାଇ କରୁଛ?
ଘର ଦେଖିଲେ ତମେ କହିବ।
ସବୁ ଗୁଡ଼ାକ ଆଉ ଥରେ ସର୍ଭେ ହବ, ଆଉ ଥରେ ସର୍ଭେ ହବ ତମ।
ଆଜ୍ଞା, ଆରତି ନାୟକ ପକେଇକି ଆସିଛି। ହଁ, କଣ ଆଜ୍ଞା ଶୁଣନ୍ତୁ, କାହିଁକି କାଟିଲ ତାଙ୍କର? ପଇସା ଦେଇପାରିଲେନି ବୋଲି ଘର ଗୁଡ଼ା ସବୁ ବିକିଛ ଅଟେ। କାହିଁକି କାଟିଛ? ଗରିବ ଲୋକ ଘର ପାଇଁ ସରକାର ଦେଇଛି, ମୋଦି ସରକାର ଘର ଦେଇଛନ୍ତି, ତମ ଘର ବିକିବ ଆରସିସି ପକେଇକି? ଆରସିସି ଆରତି ନାୟକ, ଆରତି ନାୟକ।
ମୋ ନା ପକାଅ।
ନାଇଁ, ତମ ଯା ନା କଣ?
ତା ଯା ପଚାରିଲେ। ଆରେ ଆରତି ନାୟକ, ଆରେ ଆରତି ନାୟକ କାଟିଛ ଦେଖ ଏଇଠି।
ଶୁଣନ୍ତୁ, ଦି ଜଣ ଦି ଜଣଙ୍କର
ଉମା ନାୟକ, ଉମା ନାୟକ। ଏ, ଆରତି ନାୟକ।
ତାହେଲେ ଘର ମତେ ଦେଇନ।
ଆରତି ନାୟକ।
ମୋ ନା ଦେଖ।
ଆଜବେଷ୍ଟ ପଡ଼ିଛି। ଏ ଛାତ
ପୁଣି
ମନ୍ତ୍ରୀ ସାଥିରେ ଆର୍ଗୁମେଣ୍ଟ କରୁଛ, ଆଉ ବହୁତ ଆର୍ଗୁମେଣ୍ଟ କରୁଛ, ଆଉ ପାଇବନି।
ପଇସା ଦେଇପାରିଲେନି ବୋଲି କାଟିଦେଲ। କଣ ଇଚ୍ଛା ତୋର ଚଳେଇବ?
ମାନେ ଏ ଘର ପାଇବନି।
ଆରେ ଏଇ ଘରଟା
ଆରସିସି ପକେଇଦେଲେ ତମେ ଗୋଟେ ଦେଖି କୋଉ ଛାତ ଅଛି ଏଠି? ଏଇ ଘର ଦବନି।
ଆରେ ଏଇଟା ଆରସି ଘର, ଦେଖନ୍ତୁ ଭିଡିଓ।
ଏଇଟା ଆଜବେଷ୍ଟ, ଏପଟେ ଆଗଟା ଆଜବେଷ୍ଟ, ଏଇଟା ଘରକୁ
ସେ ଏଇଭଳିଆ ଘର ଆପଣ ଟ୍ରେନିଂ ଦେଲେ ଯେ ଏଇଭଳିଆ ଘର କାଟିବା। ଇଏ ହଉଛନ୍ତି ସ୍ୱର୍ଣ୍ଣ ସଦର ବ୍ଲକର।
ମାନେ ତମେ କାହା କଥା ଶୁଣିବନି?
ସ୍ୱର୍ଣ୍ଣ କଥା ବିଶ୍ୱାସ କରିବ।